Hello everyone, welcome back to your favorite channel. So students, finally ଧୀରେ ଧୀରେ ଥାର୍ଡ଼ ସେମିଷ୍ଟରର ଏକ୍ଜାମ୍ ନୋଟିସ୍ ଆସିବାରେ ଲାଗିଛି। ତ ଆଜି ମଧ୍ୟ ଆସିକି ପହଞ୍ଚିଛି ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ନୋଟିସ୍ ଗୋଟେ କଲେଜର, ମୁଁ ଡିସ୍କସନ୍ କରିବି ଆଣ୍ଡ ଅନ୍ୟମାନଙ୍କର କେବେ କେବେ ହେବାର ଅଛି, କ'ଣ ପସିବିଲିଟିସ୍ ରହୁଛି, ଏକ୍ସପେକ୍ଟେଡ଼ ଡେଟ୍ କ'ଣ ରହୁଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଡିଟେଲ୍ସ ପୁରା କ୍ଲିୟର୍ ହେଇଯିବେ। ତ ଇଏ ହେଉଛି ଆପଣଙ୍କ ନୋଟିସ୍, ଯେଉଁଟାକି ରାଜେନ୍ଦ୍ର ୟୁନିଭର୍ସିଟି ତରଫରୁ ଆସି ପହଞ୍ଚିଛି। ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଠିକ୍ ଅଛି? ଏକ୍ଜାମ୍ କେବେ ଷ୍ଟାର୍ଟ ହେଉଛି ଦେଖିପାରୁଥିବେ, 15/12ରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି। That means December ମାସ 15 ତାରିଖରୁ ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଫାଷ୍ଟ ମେଜର 5 ଅଛି, ଗୋଟେ ଦିନ ଗ୍ୟାପ୍ରେ ମେଜର 6 ମଧ୍ୟ ରହୁଛି ଆଣ୍ଡ ଗୋଟେ ଦିନ ଗ୍ୟାପ୍ରେ ମେଜର 7 ରହୁଛି। ଦେନ୍ ଆପଣଙ୍କର VSC paper ରହୁଛି, ଯେଉଁଟାକି ଗ୍ୟାପ୍ ଆଉ ନାହିଁ। 19ରେ ହେଲା ତ ନାଇଁ, ଗ୍ୟାପ୍ ଅଛି ଏଠି, ମାନେ 19/12, ତାପରେ 20 20 21 ଛାଡ଼ିକି ଆପଣଙ୍କର ରହୁଛି। ତ ଗ୍ୟାପ୍ ମଧ୍ୟ ରହୁଛି, କିଛି ଅସୁବିଧା ନାହିଁ। 15 ହେଲେ 16 ଛାଡ଼ି 17 ଏକ୍ଜାମ୍, 18 ଛାଡ଼ିକି 19ରେ ଏକ୍ଜାମ୍। ଓକେ, ତ 20 ଛାଡ଼ିକି 21 ଛାଡ଼ିକି 22ରେ ଏକ୍ଜାମ୍ ରହୁଛି। ଦେନ୍ 23 ଛାଡ଼ିକି 24ରେ ଏକ୍ଜାମ୍ MDC ରହୁଛି। ଦେନ୍ ଆପଣଙ୍କର ଲାଷ୍ଟକୁ 27 ଛାଡ଼ିକି ଆପଣଙ୍କର 29ରେ ପୁରା ରହୁଛି ଆପଣଙ୍କର ମାଇନର୍ ପେପର୍। ଠିକ୍ ଅଛି? ତ ଇଏ ଆପଣଙ୍କର ରାଜେନ୍ଦ୍ର ୟୁନିଭର୍ସିଟିର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆପଣଙ୍କର ମୁଁ କହିବି, ଯଦି ଷ୍ଟାର୍ଟ ହେଇଛି, ଆପଣଙ୍କର ଯେଉଁମାନଙ୍କର ବି ଏକ୍ଜାମ୍ ଷ୍ଟାର୍ଟ ହେଲାଣି, ଜମା ବି ୱରିଡ଼ ହେବା ଦରକାର ନାହିଁ। ଆମର ଥାର୍ଡ଼ ସେମିଷ୍ଟାର ପ୍ଲେଲିଷ୍ଟରେ ସବୁ କ୍ଲାସେସ୍ ହେଇଯାଇଛି, ସବୁ କ୍ଲାସେସ୍ ଦେଖନ୍ତୁ ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଯାହା ଦିଆଯାଉଛି, ଯାହା ବି କ୍ଲାସେସ୍ କରାଯାଉଛି, ଆଟେଣ୍ଡ କରନ୍ତୁ। କିଛି ବି ପ୍ରୋବ୍ଲେମ୍ ହେବନି। କ୍ଲାସେସ୍ ହେଉଛି, ନୋଟ୍ସ ମଧ୍ୟ PDF ଆପଣଙ୍କୁ ସେୟାର କରିଦିଆଯାଉଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ସବୁ ଅନର୍ସ ତ ସିଲେକ୍ସନ୍ ଦିଆଯାଉଛି, କ୍ଲାସ୍ ମଧ୍ୟ ହେଉଛି। ଆଣ୍ଡ ଇଂଲିଶ ଅନର୍ସ ଯେହେତୁ ଆମର ଅଧିକ କ୍ଲାସ୍ ହେଇନି, କମ୍ କ୍ଲାସ୍ ହେଇଛି, ସେଥିପାଇଁ ଆମ ଚ୍ୟାନେଲ୍ ତରଫରୁ ଗୋଟେ ଗାଇଡ଼ ପେପର୍ ପ୍ରସ୍ତୁତ ମଧ୍ୟ କରାଯାଇଛି ଇଂଲିଶ ଅନର୍ସ ପିଲାମାନଙ୍କ ପାଇଁ। ₹149 ରହିଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ ଯଦି ଆପଣମାନେ ନେବା ପାଇଁ ଚାହିଁବେ। ଏଥିରେ ଆପଣ ସିଲେକ୍ସନ୍ କ୍ୱେଶ୍ଚନ୍ ୱିଥ୍ ସବୁ ଡିଟେଲ୍ସ ପାଇଯିବେ। ୟା ଉପରେ ଡିଟେଲ୍ସ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ଚାହିଁଲେ ଭିଡ଼ିଓ ସେକ୍ସନରୁ ଦେଖିପାରିବେ। ତ ଯାଇକି ଯଦି ଅର୍ଡ଼ର କରିବାର ଅଛି, ଏଇ ଯେଉଁ ମାନେ କମେଣ୍ଟ ସେକ୍ସନ୍ ଦେଖୁଛନ୍ତି, ଏଇ କମେଣ୍ଟ ସେକ୍ସନ୍ ମୋତେ ମାନେ ମେସେଜ୍ କରିପାରିବେ। ଏଥିରେ ମୋ ଟେଲିଗ୍ରାମ ID ଦିଆଯାଇଛି, ପର୍ସନାଲ୍ ଟେଲିଗ୍ରାମ ID। Otherwise ଆପଣମାନେ ଡେସ୍କ୍ରିପସନ୍ ବକ୍ସ ବି ଚେକ୍ କରିପାରିବେ, ତା ଦେହରେ ମଧ୍ୟ ଇନଷ୍ଟାଗ୍ରାମ ID ଅଛି, ସେଠି ମଧ୍ୟ ମେସେଜ୍ କରିକି ଆପଣମାନେ ଏଇଟାକୁ ଅର୍ଡ଼ର କରିପାରିବେ, PDF ଫର୍ମାଟ୍ରେ ରହିବ। ଠିକ୍ ଅଛି? ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା, ଅଦର ଯେଉଁମାନଙ୍କର ଏକ୍ଜାମ୍ ଆପଣଙ୍କର ରହୁଛି, ସମସ୍ତେ କ୍ଲାସ୍ କରନ୍ତୁ। ଯାହା ବି ପ୍ଲେଲିଷ୍ଟରେ ସିଲେକ୍ସନ୍ ଦିଆଯାଇଛି, ସବୁ ଦେଖନ୍ତୁ। ଥାର୍ଡ଼ ସେମିଷ୍ଟର ପ୍ଲେଲିଷ୍ଟରେ ସବୁ କିଛି କ୍ଲାସ୍ ହେଇଛି। ଟେଲିଗ୍ରାମରେ ଜଏନ୍ କରନ୍ତୁ, ସବୁକିଛି ଡିଟେଲ୍ସ ଆପଣମାନେ ପାଇଯିବେ। ଧୀରେ ଧୀରେ ସବୁ ମାନେ କ'ଣ କଲେଜର ଏବେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ଆଉ ବେଶୀ ଲେଟ୍ ହେବନି। କାହିଁକିନା ଆପଣମାନେ ଜାଣିଛନ୍ତି, ଥାର୍ଡ଼ ସେମିଷ୍ଟର ଆପଣଙ୍କର ଅଲରେଡ଼ି କିଛି କଲେଜର ନୋଟିଫିକେସନ୍ ଆସିଯାଇଥିଲା, ଏବେ ରାଜେନ୍ଦ୍ର ୟୁନିଭର୍ସିଟି ବି ଆସିଗଲାଣି, ଧୀରେ ଧୀରେ ଶେଷ ହେଇଯାଉଛି। ତାହେଲେ କେବେ ସୁଦ୍ଧା ଆମ ଥାର୍ଡ଼ ସେମିଷ୍ଟର ଏଣ୍ଡ ହେଲା ଭଳିଆ ଲାଗୁଛି ଆପଣଙ୍କର? ଯେଉଁମାନଙ୍କର ହେଇନି, ତାହେଲେ କେବେ ହେବ? ଦେଖନ୍ତୁ, ଯେଉଁମାନଙ୍କର ନ ହେଇଛି, ସେମାନେ ଖାଲି ଦେଖନ୍ତୁ ଫିଫ୍ଥ ସେମିଷ୍ଟର ଆପଣଙ୍କ କଲେଜରେ ହେଲା ନା ନାହିଁ। ଓକେ, ଯେତେବେଳେ ଫିଫ୍ଥ ସେମିଷ୍ଟର ସରିବ, ଆପଣଙ୍କର ଥାର୍ଡ଼ ସେମିଷ୍ଟର ହେବ। ଯେମିତି ଉତ୍କଳ ୟୁନିଭର୍ସିଟି ପିଲାଙ୍କ କଥା ମୁଁ କହିବି, ତ ଫିଫ୍ଥ ସେମିଷ୍ଟର ଆଉ ଫାର୍ଷ୍ଟ ସେମିଷ୍ଟର ତାଙ୍କ ଦୁଇଟା ବାକି ଅଛି, ପେଣ୍ଡିଂ ରହୁଛି। ତ ଫିଫ୍ଥ ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟର ସରିଲା ପରେ ଥାର୍ଡ଼ ସେମିଷ୍ଟର ହେବାର ଚାନ୍ସ ରହୁଛି ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର। ହେଲା ତ ତାଙ୍କର ଫିଫ୍ଥ ସେମିଷ୍ଟର ତ ହେଇନି, ଫିଫ୍ଥ ସେମିଷ୍ଟର ସରିବ, ତାପରେ ଫାର୍ଷ୍ଟ ସେମିଷ୍ଟର ହେବ, ତାପରେ ତାଙ୍କର ଥାର୍ଡ଼ ସେମିଷ୍ଟର ହେବ। ଆଉ ଯେଉଁମାନଙ୍କର ଅଦର ୟୁନିଭର୍ସିଟି ରହିଲେ, ସେମାନଙ୍କର ଯଦି ଫିଫ୍ଥ ସେମିଷ୍ଟର ସରିଯାଇଛି ଆଉ ଥାର୍ଡ଼ ସେମିଷ୍ଟର ହେଇଯିବ। ଫାର୍ଷ୍ଟ ସେମିଷ୍ଟର ଯଦି ନ ସରିଛି, ମତଲବ ଯେ ଫାର୍ଷ୍ଟ ସେମିଷ୍ଟର ପରେ ହିଁ ଆପଣଙ୍କ ଥାର୍ଡ଼ ସେମିଷ୍ଟର ହେବ। ହେଲା, ଫିଫ୍ଥ ସେମିଷ୍ଟର ସରିବ, ଫାର୍ଷ୍ଟ ସେମିଷ୍ଟର ସରିବ, ତାପରେ ଆପଣଙ୍କ ଥାର୍ଡ଼ ସେମିଷ୍ଟର ହେବ, ମୋତେ ଯେତିକି ଲାଗୁଛି। ବଟ୍ କିଛି କିଛି ଜାଗାରେ କ'ଣ କରୁଛନ୍ତି ନା, ଫାର୍ଷ୍ଟ ସେମିଷ୍ଟର ନ ହେଇକି ମଧ୍ୟ ତାଙ୍କର ଥାର୍ଡ଼ ସେମିଷ୍ଟର ଆଗ କରାଉଛନ୍ତି, ଫାର୍ଷ୍ଟ ସେମିଷ୍ଟର ପରେ କରାଉଛନ୍ତି। ତେଣୁ ସେମିତି ଆମେ ଏକ୍ସପେକ୍ଟ କରିକି ପୁରା ପର୍ଟିକୁଲାରଲି ତ କହିପାରିବାନି। ତଥାପି ଆପଣମାନେ କ'ଣ କରିବେ ନା, ନିଜର କେବେ ସେକେଣ୍ଡ ସେମିଷ୍ଟର ହେଇଥିଲା ସେଇଟାକୁ ଦେଖିବେ, ସେଇଠୁ ଆପଣ 5 ମନ୍ଥ ଗଣିବେ। ତ 5 ମନ୍ଥରେ ଯେଉଁ ମାସ ଆସି ପଡ଼ୁଛି, ସେଇ ମାସରେ ଦେଖିବେ ଆପଣଙ୍କର ଆଉ କିଛି କଲେଜର ଏକ୍ଜାମ୍ ପେଣ୍ଡିଂ ଅଛି କି, ଆପଣଙ୍କର କେଉଁ ମାନେ ସେମିଷ୍ଟର ଏକ୍ଜାମ୍ ହେଇନି କି। ଯଦି ସେମିତି କିଛି ଥାଏ, ତ ଆପଣ ଜାଣିବେ ସେଇ ମାସରେ ଆପଣଙ୍କ ଏକ୍ଜାମ୍ ନ ହେଇପାରେ। ଆଉ ଯଦି କିଛି ଏକ୍ଜାମ୍ ନାହିଁ, ଆପଣଙ୍କର ହିଁ ଏକ୍ଜାମ୍ ପଡ଼ୁଛି ସେଇ ମାସରେ, ସବୁ ଏକ୍ଜାମ୍ କ୍ଲିୟର୍ ଅଛି, ତ ଆପଣଙ୍କର ସେତେବେଳେ ହିଁ ଏକ୍ଜାମ୍ ହେଇଯିବ। ଠିକ୍ ଅଛି? ତେଣୁକରି ଧୀରେ ଧୀରେ ଆପଣଙ୍କର କଲେଜର ନୋଟିଫିକେସନ୍ ଆସୁଛି। ଯେତେବେଳେ ଯେଉଁ କଲେଜର ନୋଟିଫିକେସନ୍ ଆସିବ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍କୁ ନେଇକି, ଆପଣଙ୍କ ସହିତ ମୁଁ ଡିସ୍କସନ୍ ମଧ୍ୟ କରାଇବି। ତ ଥାର୍ଡ଼ ସେମିଷ୍ଟରରେ ଯେଉଁମାନଙ୍କର ଭଲ ରେଜଲ୍ଟ କରିବାର ଅଛି, ବ୍ୟାକ୍ ଆଟଲିଷ୍ଟ ଲଗେଇବାର ନାହିଁ, ସେମାନେ ରେଗୁଲାରଲି କ୍ଲାସେସ୍ କରନ୍ତୁ। ପ୍ଲେ ଲିଷ୍ଟରେ ସବୁ କ୍ଲାସେସ୍ ଅଛି। ଆଉ ଯେଉଁମାନେ ଏମିତି କହିଲି ଇଂଲିଶ ଅନର୍ସ ପିଲା ରହିଲେ, ସେମାନେ ମଧ୍ୟ ତାଙ୍କର ଗାଇଡ଼ ପବ୍ଲିଶ କରାଯାଇଛି, ସେଇଟା ମଧ୍ୟ ସେମାନେ ଅର୍ଡ଼ର କରିପାରିବେ। ବାସ୍, ପଢ଼ାପଢ଼ି ଭଲସେ କରନ୍ତୁ, ଏକ୍ଜାମ୍ ଭଲସେ କ୍ଲିୟର କରନ୍ତୁ। VSC class ମଧ୍ୟ ଆମର ଚାଲିଛି, VSC ethics and ଭ୍ୟାଲୁର କ୍ଲାସ୍ ମଧ୍ୟ ହେଉଛି, ସବୁତିକ କ୍ଲାସ୍ ଆଟେଣ୍ଡ କରନ୍ତୁ। ବାସ୍, thank you. ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେତେବେଳେ ଅନ୍ୟ କୌଣସି ମାନେ କଲେଜର ଆସେ ନୋଟିଫିକେସନ୍, ମୋ ପାଖରେ ପହଞ୍ଚିଲେ, ଦେନ୍ ମୁଁ ଆପଣଙ୍କୁ ଜଣାଇବି। Okay, thank you so much.